ହାଇ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଲିଙ୍ଗରାଜ ଆସୁଛନ୍ତି, ଏଠି କେଦାର ଗୌରୀ ଆଉ ଏପଟେ ବିନ୍ଦୁସାଗର ସବୁ ସେଇ ପାଖାପାଖି ଲୋକେସନରେ ସବୁ ଅଛି। ତାପରେ ଏଇପଟେ ଦେଖନ୍ତୁ, ସେଇ ଯେଉଁ ଏଇଟା ଗୋଟେ ପାର୍କିଂ। ପଛପଟେ ଗୋଟେ ଶୌଚାଳୟ ଅଛି, ପୁରା ଫ୍ରିରେ, ମାନେ ଦେୟମୁକ୍ତ ଶୌଚାଳୟ ଅଛି। ଲେଖା ହେଇଛି ଆମ ଶୌଚାଳୟ। ଆଉ ଦେଖୁଛନ୍ତି ତ, ଇଏ ସବୁ ଭକ୍ତମାନେ ଆସୁଛନ୍ତି ଲିଙ୍ଗରାଜ ଦର୍ଶନ କରିବାକୁ। ଆମେ ତ ବର୍ତ୍ତମାନ ଯିବା। ଆଉ ଆମେ ତ କ'ଣ ଶୁଣିଛୁ, ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ମୋବାଇଲ। ତ ଯାହା ଦେଖିବା ବାହାରୁ ହିଁ ଦେଖିବା। ତ ଆମକୁ ଅନେକ ଗୁଡ଼ିଏ ଭୁବନେଶ୍ୱରରେ ଦେଖିବାର ଅଛି, ସେଥିପାଇଁ ଆମେ ଭିତରକୁ ଯାଇପାରୁନାହାନ୍ତି, କାହିଁକିନା ବହୁତ ଗୁଡ଼ିଏ ଟାଇମ୍ ଲାଗିବ। ଏଇ ଦେଖିପାରୁଛନ୍ତି, ଏଇ ମୋ ପଛପଟେ ଇଏ ବାବା ଲିଙ୍ଗରାଜଙ୍କ ମନ୍ଦିର। ଏଇଟା ବହୁତ ବଡ଼ ଏରିଆକୁ, ମାନେ ଏଇଠି ବହୁତ ପୁରୁଣା ମନ୍ଦିର, ପୁରୁଣା ବାଉଣ୍ଡ୍ରି ମଧ୍ୟ, ବହୁତ ବଡ଼ ଏରିଆ। ଆମେ ଯାହା ଶୁଣିଛୁ, ବହୁତ ବଡ଼ ମନ୍ଦିର ତା ଭିତରେ ଅଛି। ତ ଆପଣମାନେ ଆସୁଛନ୍ତି ଯଦି ନିଶ୍ଚୟ ଆସନ୍ତୁ। ଏଇଟା ଗୋଟେ ବହୁତ ବଡ଼ ପାର୍କିଂ ଏରିଆ ଅଛି, ଏଠି ଶୌଚାଳୟ ବି ଅଛି। ଆଉ ଆମେ ତ ଆହୁରି ଇଏ ଆଉ ଗୋଟେ ଜାଗାକୁ ଯିବୁ। ଦେଖନ୍ତୁ, ଏଠାରେ ଗୋଟେ ମଧ୍ୟ ପୋଖରୀ ଅଛି। ଏଇଟା କି ପୋଖରୀ? ପୋଖରୀ ନାଁ ତ ଆମେ ଜାଣିନୁ। ଦେଖନ୍ତୁ, ଇଏ ପୋଖରୀ ବହୁତ ପାଣି ଅଛି, ବହୁତ ପୁରୁଣା ପୋଖରୀ। ହାଇ ଫ୍ରେଣ୍ଡସ୍, ଆପଣମାନେ ଆସୁଛନ୍ତି ଯଦି, ଇଏ ହେଉଛି ମେନ୍ ରାସ୍ତା। ଆପଣ ବିନ୍ଦୁସାଗର ପଟୁ ଆସିଲେ, ଆଉ ଇଏ ହେଉଛି ସେ ଲିଙ୍ଗରାଜ ମନ୍ଦିରକୁ ଯିବା ପୂର୍ବରୁ ଦେଖନ୍ତୁ, ଏଇଠି ଗୋଟେ ୱାଚିଂ ଟାୱାର ଅଛି। ଦେଖନ୍ତୁ, ସେ ଭାଇ ଭଉଣୀମାନେ ଏଠି ସେଲ୍ଫି ଉଠାଉଛନ୍ତି ବା ଫଟୋ ଉଠାଉଛନ୍ତି। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଆପଣମାନେ ଏଇଟାରୁ ହିଁ ଆସିକି ଦେଖିପାରିବେ। ଦେଖିବା ସହିତ ମାନେ ଫଟୋ ଉଠାଇ ପାରିବେ। ଆଉ ଏଇଟା ହେଉଛି ଏଇଠି ଗୋଟେ ଗେଟ୍ ଅଛି, ସେପଟ ଗେଟ୍ ପ୍ରବେଶଟା, ଏ ଯେଉଁ ମନ୍ଦିର ଭିତରକୁ ପ୍ରବେଶ ଗେଟ୍ଟା। ଆଉ ଏଇଟା ହେଉଛି ସେ ମନ୍ଦିର ସାମ୍ନାଟା, ଦେଖନ୍ତୁ।
ଆସିବ କେମିତି?
ମୋର ମୁଣ୍ଡ ବୁଲେଇଲାଣି ଭାଇ।
ମନ୍ଦିର ଭିତରକୁ ଯାଇଥିଲା।